ନାଇଁ, ଦେଖନ୍ତୁ, ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଦିନ ମାନେ ଗୋଟେ ଯିଏକି ଜଣେ ବରିଷ୍ଠ ଲୋକ ବ୍ରହ୍ମପୁର ଆଡ଼ଭୋକେଟ୍ ତଥା ଆମ ପାର୍ଟିର, ତାକୁ ହତ୍ୟା କରିଛନ୍ତି। ତାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସ୍ପଷ୍ଟ କହିଛନ୍ତି, ଯିଏ ବି ହଉନା କାହିଁକି ତାକୁ ତଦନ୍ତକାରୀକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯିଏ ନିଜେ ଘଟଣା ଘଟେଇଛନ୍ତି ଏବଂ ଏଇ ପଛରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଅନେକ ସୁରାକ ମଧ୍ୟ ଯାହା ପାଇଲାଣି, ବର୍ତ୍ତମାନ ଆହୁରି ଅନୁସନ୍ଧାନ ଚାଲିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନାଇଁ, ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଆଇନ ଶୃଙ୍ଖଳା ଯେମିତି ବିପର୍ଯ୍ୟୟ ନ ହୁଏ, ଆଇନ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ, ଶାନ୍ତି ମିଳିବ ଏବଂ କୌଣସି ଦୁର୍ବୃତ୍ତ ଯେଉଁମାନେ ଅସାମାଜିକ ଯୁବକ ଯେଉଁ କାର୍ଯ୍ୟରେ ଲିପ୍ତ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କର ସୁରକ୍ଷାର ଦାୟିତ୍ୱ ମଧ୍ୟ ଆମ ସରକାର ରହିଛି ଏବଂ ସେଇ ହିସାବରେ ସେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ଆଜି ପୋଲିସ ବିଭାଗୀୟ ଅଧିକାରୀଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇଟା ଚାଲିଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ। ବର୍ତ୍ତମାନ ନିଶ୍ଚିତ ଭାବରେ ଆମର ରାଜ୍ୟ ପୋଲିସ ବି ସକ୍ଷମ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।